ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ମୁଁ ଯାଉଛି ଆଜି ମାର୍କେଟ ଦିୱାଲି ସପିଂ କରିବା ପାଇଁ। ଦେଖେଇବି ମୁଁ ବଜାରରେ କ'ଣ କ'ଣ କିଣିବି, କ'ଣ କ'ଣ ନାହିଁ। ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓରେ ବନିବ।
ওই সবুজটা আছে না একটা, দেখ। ও, এটা বাদ দিয়ে দে। যেটা আমাদের ওই মাল আছে, সেটা আমাদের আছে। कॉटन के स्ट्रेट पैंट है।
और कुछ कलर?
और क्या देख, दे ना, दे।
দেখুন।
দে, তুই বলছিস তো,
फेस का थोड़ा तो ठीक है, लेकिन हैंड्स का थोड़ा डाउट है।
दूसरा लीजिए आप, दूसरे ना हैंड दूसरा तो पता चल जाएगा ना। हाँ, जैकेट वैकेट है उसका ऊपर से।
जैकेट है इसका?
आपका जैकेट है ना ऊपर में, ये भी तो मेरा दुकान का ही माल है।
इसका दुपट्टा भी सेम ऐसा ही रहेगा?
हाँ।
और कुछ कलर नहीं है? सब फीका रंग ही है। ये वाला निकालिए तो।
आपका साइज का ना।
इसके साथ दुपट्टा भी ऐड कर सकते हैं ना, मतलब कुछ दूसरा।
आप कुछ भी दुपट्टा, इसके साथ गोल्डन कलर का दुपट्टा ले सकता है बढ़िया। ये हम इसलिए दे रहे हैं ना, ये सब साइज जो है ना, ये आपका, हाँ, ये आपको सभी नया है। ये देखिए, इसका दुपट्टा बहुत खूबसूरत दुपट्टा है।
খুলে
इसका दुपट्टा बहुत खूबसूरत। तो दुपट्टे को पूरी पूरा लुक आएगा।
और इसका पैंट?
यही इसका पैंट। ये सब साइज। हम क्या बोला, जो आपका साइज है वही आपको मिलेगा।
ब्लाउज।
এখানে সে আপনার ড্রেস পাওয়া যাবে, ড্রেস। হ্যাঁ, স্ট্রেট প্যান্ট, কুর্তি সেট, কুর্তি, ঠিক আছে।
वो ये मतलब ऐसे?
হ্যাঁ, ये এমনি पीछे नहीं, सामने मिल जाएगा।
हाँ। ऐसे।
पीछे तरफ है।
हाँ। इसका दुपट्टा ये ऐसे आएगा कि प्लेन में?
इसका प्लेन ही जाएगा।
नेट का थोड़ा रहेगा ना।
इसका बॉडी में तो वर्क है ना, दुपट्टे में वर्क तो।
इसमें हम वो जो क्या बोलते हैं, बनारसी का दुपट्टा, वो
आराम से, वो तो आपका ऊपर है, आप कैसे इसको खिलाएंगे वो आपका ऊपर है।
तो पैंट ऐसे नॉर्मल।
ତ ସାଙ୍ଗମାନେ, ମୁଁ ତ କେତେ ଡ୍ରେସ୍ ଦେଖିଲି, କେତେ କ'ଣ ପସନ୍ଦ ହେଲା, ମାନେ ମୁଁ ଗୋଟେ ନେଲି ଡ୍ରେସ୍। ଆପଣମାନେ ଦେଖିବେ ଯେ ମୁଁ କେଉଁ ଡ୍ରେସ୍ଟା ନେଇଛି ଆଉ ମୁଁ ଦିୱାଲିରେ ପିନ୍ଧିଲେ ଆପଣମାନେ ଦେଖିବେ।
না না, এটা দেওয়া যাবে না। আমি অনেক কিছু পাই না, আমি কোনো বলি না।
ମୁଁ ସବୁ ଡ୍ରେସ୍ ଚେକ୍ କଲା ବେଳୁ ମୋ ପୁଅ କେମିତି ମୋ ଛୋଟ ଛୁଆଟାକୁ ଧରିକି ବସିଛି ଦେଖ। ଏତେ ଭାଇ, କେତେ ବଢ଼ିଆ ଦେଖାଯାଉଛି ଦୁଇ ଜଣ।
चलो, उनके लिए नहीं है ना?
कौन सा हो देता? हाँ।
नहीं तो हो नहीं।
ମୋର ହେଇଗଲା ସପିଂ। ଏବେ ମୋ ପୁଅ ପାଇଁ ମୁଁ ସବୁ ଚେକ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ସବୁ ହେଇଛି ଏସବୁ କୁର୍ତ୍ତା ସବୁ। ମୁଁ ତା ପାଇଁ ଏ ବର୍ଷ କୁର୍ତ୍ତା ନେବା ପାଇଁ ମୁଁ ଡିସାଇଡ଼୍ କରିଥିଲି ଆଉ ମୁଁ ନେଇ ବି ସାରିଲିନି। ଆପଣମାନେ ଦେଖିବେ ଦିୱାଲିରେ।
প্যান্ট নেবেন?
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ସବୁ, କୁର୍ତ୍ତା ସବୁ କେତେ ବଢ଼ିଆ ଦେଖାଯାଉଛି। ଏସବୁ ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ଏଥିରୁ ଗୋଟେ କଲର୍ ନେଇକି ଆସିଥିଲି। ଏଇଟାରେ କେଉଁ କଲର୍ଟା ବେଶୀ ଭଲ ଦେଖାଯାଉଛି, ଆପଣମାନେ ମୋତେ କମେଣ୍ଟରେ କହିବେ।
রেট দেয়া ପଚାରେ।
44 লাগবে না, হয়ে যাবে, কিচ্ছু হবে না, কিচ্ছু হবে না।
ମୋର ଆଉ ମୋ ପୁଅର ସପିଂ ହେଇଗଲା। ଏବେ ମୁଁ ଚାଲିବି ମୋ ଝିଅ ପାଇଁ ସପିଂ କରିବା ପାଇଁ। ଏବେ ମୋର ସପିଂ ସରିଲା। ଆକୁ ଏବେ ଧରିଲି କୋଳରେ, ଏବେ ଚାଲିବି। ଆକୁ ଧରିକି ପୁରା ବଜାର ବୁଲା ମୋର ଚାଲିଛି। ଦେଖ, ସିଏ କେତେ ଆରାମରେ ଶୋଇଛି। ଆଉ ଆଙ୍କେ ଦୁଇ ଭାଇ ଭଉଣୀ ପୁରା ସବୁ ମାର୍କେଟ ଚିହ୍ନିଲା ଭଳିଆ ଆଗରେ ଆଗରେ ଚାଲି ପଳେଇଲେଣି। ମୁଁ ଇଆଡ଼େ ପଛରେ ଚାଲିଛି ତାଙ୍କର।
কত কিতনা হুয়া থা? 1100। 1100 টাকা হয়েছিল, আপনাকে কত কম।
ବଜାର ଭିତରେ ପଶିଗଲେ ଏମିତି ଲାଗୁଛି ଯେ ସବୁ ଯାକ ବୋହି ଘରକୁ ନେଇକି ପଳେଇବି। କେତେ ସୁନ୍ଦର ସୁନ୍ଦର ଦିୱାଲି ପାଇଁ ସବୁ ଏତେ ବଢ଼ିଆ ମାର୍କେଟରେ ସବୁ ସାମାନ ଆସିଛି, ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏବେ ଯାଉଛି ମୁଁ ଚପଲ କିଣିବା ପାଇଁ। ଆପଣମାନେ ଦେଖିବେ କେମିତି ଅଛି ଏଇଠି ସବୁ ଚପଲ ସବୁ। ଏତେ ଭେରାଇଟିର ଚପଲ ଦେଖନ୍ତୁ, ଏତେ ସୁନ୍ଦର ସୁନ୍ଦର କଲର୍ ସବୁ। ସବୁ ଚପଲ ନେଇକି ପଳେଇ ଆସିବା ପାଇଁ ମନ ହେଉଛି, ମାତ୍ର କିଣିବାକୁ ପଡ଼ିଲା ସିର୍ଫ ଗୋଟେ ଆଗା। ଏବେ ସବୁ ଚପଲ ଯାକ ଦେଖନ୍ତୁ, ମୁଁ ଦେଖାଉଛି କେତେ ସୁନ୍ଦର ସୁନ୍ଦର ଅଛି। ଏସବୁ ନୂଆ ଡିଜାଇନରେ ଏବେ ଆସିଥିଲା। ମୁଁ ଏଥିରୁ ଗୋଟେ ନେଇକି ଆସିଛି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ। ଦେଖିବେ ଆପଣ କେମିତି ଥିଲା ମୋ ଚପଲଟା।
बाबू, थोड़ा साइड हो जाइए। चेयर फाइन।
ମୁଁ ଏବେ ଆସିଗଲି ଜୁଏଲାରୀ ସପ୍କୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜୁଏଲାରୀ ସବୁ ଅଛି ଏଇଠି। ମୁଁ ଏଥିରୁ ଗୋଟେ ଜୁଏଲାରୀ ବି ଆଣିଛି, ରିଙ୍ଗ ଗୋଟେ ଆଣିଛି ଆଉ ଚୁଡ଼ି ମଧ୍ୟ କିଣିଛି। ଦେଖ, ମୁଁ କେତେ ବଢ଼ିଆ ବଢ଼ିଆ ସବୁ ସାମାନ କିଣିଛି ଏଇଠି। ମେହେନ୍ଦି ମଧ୍ୟ ନେଇଥିଲି।
ये कलर चाहिए था, मेरून। मेरून, मेरून नहीं।
लाल चेरी लाल।
नहीं, मेरून चाहिए था, ऐसे वाला मेरून।
ऐसे वाला मैरून नहीं मिलेगा
ନା, ଦେଖି ତାକୁ ଗୋଟେ ଗୋଟେ କରି କରି।
उसमें आप गला का भी बोलेंगे सिंपल में। बहुत सुंदर आइटम। बहुत बढ़िया।
ସାଙ୍ଗମାନେ, ମୋର ପୁରା ସପିଂ ହେଇଗଲା। ମୁଁ କିଣିକି ନେଇକି ପଳେଇ ଆସିଥିଲି ମୋ ପାଇଁ, ଝିଅ ପାଇଁ ଆଉ ପୁଅ ପାଇଁ। ଦେଖନ୍ତୁ, ଏମିତି ସବୁ କିଣିକି ଆଣିଛି ମୁଁ। ଆଉ ଦିୱାଲିରେ ମୁଁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ପୁରା ହାଲିଆ ହେଇଗଲି। ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଦେଖ, ମୋ ଡ୍ରେସ୍ କେମିତି ଅଛି, କେମିତି ନାହିଁ, ପିଲାର କେମିତି ଅଛି ଦେଖ। ମୋତେ କମେଣ୍ଟରେ ଜଣେଇବ ଯେ କେମିତି ହେଇଛି ଡ୍ରେସ୍ ସବୁ। ଆଉ ମୁଁ ଏସବୁ ଦିୱାଲିରେ ମୁଁ ପିନ୍ଧିକି ତୁମକୁ ଦେଖେଇବି। ଆଜିର ଭିଡ଼ିଓଟି ଏତିକିରେ ମୁଁ ଏଣ୍ଡ କରୁଛି। ବ୍ଲଗ୍ଟି ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। Thank you.